ଦେଶରେ କରୋନା ସଂକ୍ରମଣ ଉପରେ ଲାଗୁନି ବ୍ରେକ୍। 1.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 327 ଜଣଙ୍କର ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହୁଛି 10.21%। ଆକ୍ଟିଭ କେସ୍ ରହିଛି 5,90,611। ସେଭଳି ଦେଶରେ ଓମିକ୍ରନ୍ କେସ୍ ମଧ୍ୟ ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ 3623 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1009 କେସ୍ ରହିଛି। ଟିକାକରଣ 151 କୋଟି 58 ଲକ୍ଷ ଡୋଜ୍ ଟପି ସାରିଛି। ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ, ଦେଶରେ 1.5 ଲକ୍ଷ ପାର କଲାଣି କରୋନାର ଦୈନିକ ସଂକ୍ରମଣ। ଟିପିଆର୍ ରେଟ୍ ମଧ୍ୟ 10% ଉପରେ ରହିଛି ଏବଂ ଟିକାକରଣ ଯେମିତି ଆଗକୁ ବଢୁଛି, ତା ଆଗରେ ମଧ୍ୟ ସଂକ୍ରମଣରେ ବଢୁଥିବା ବେଗକୁ ଦେଖି କ'ଣ କହିବେ?
ରାଧେଶ୍ୟାମ ବାବୁ, ଆମେମାନେ ସମସ୍ତେ ବ୍ୟସ୍ତ ଏବଂ ଉଦ୍ବିଗ୍ନ ଅବସ୍ଥାରେ ଅଛେ। ଇଏ ମୁଁ କାଲି ବି କହିଥିଲି, ଇଏ 5 ଲକ୍ଷ ପର୍ଯ୍ୟନ୍ତ ପଳେଇଲେ ବି ମୁଁ ଆଶ୍ଚର୍ଯ୍ୟ ହେବିନି। ଡେଲି ରେଟ୍ ଯୋଉ ପ୍ରକାର ବଢୁଛି, 5 ଲକ୍ଷ ଆମେ ଛୁଇଁ ପାରୁ। କିନ୍ତୁ ମୁଁ ମୋର ଟିକେ କନସର୍ନ ଗୋଟେ ବିଷୟରେ କି ଯେତେ ଇଏ ଲୋକଙ୍କୁ ସଂକ୍ରମଣ ଦବ, ମ୍ୟୁଟେସନ ତାର ହବାର ଚାନ୍ସ ବେଶୀ ରହିବ। ତେଣୁ ଆମମାନଙ୍କୁ ସାବଧାନ ରହିବାକୁ ପଡିବ। ମୁଁ ଆଉ କଣ କହିବି ଏ ଅବସ୍ଥାରେ? ତେଣୁ ଏତିକି କୁହାଯାଇ ପାରିବ ଯେ ପ୍ରଶାସନ ତରଫରୁ ସତର୍କତା ବର୍ତ୍ତିବାକୁ ପଡିବ। ଆମେ ଆମ ଇଣ୍ଡିଭିଜୁଆଲ ଲେଭେଲରେ ବି ନିଜ ଦୃଷ୍ଟିରୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ।
ନିହାତି। କିନ୍ତୁ ଅର୍ଥାତ୍ ସଂକ୍ରମଣ ଆପଣ ଯେମିତି କହୁଛନ୍ତି, ମ୍ୟୁଟେସନ ଆଉ ଥରେ ହେଇପାରେ ଏବଂ ଏହା ହିଁ ତାର ଗୋଟିଏ ବଡ଼ ଉପାଦେୟ କରୋନା ଭାଇରସର। ବର୍ତ୍ତମାନ କେଉଁଠି ଯେଉଁଠି ସୁଯୋଗ ମିଳିପାରେ, କେବେ ବି ହୋଇପାରେ, ଏହା ମଧ୍ୟ ଆମେ କହିପାରିବାନି। ଏହା ଅସ୍ପଷ୍ଟ, କିନ୍ତୁ ହେଇପାରେ।
ହଁ, ଇଏ ଓମିକ୍ରନ ଗୋଟିଏ ରକେଟ ଭଳିଆ ସ୍ପିଡରେ ଚାଲିଛି। ସଂକ୍ରମଣ ଅତି ଦ୍ରୁତ ଗତିରେ। ତେଣୁ ୟା ଦେହରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ହୋମ ଆଇସୋଲେସନରେ ରହିବାକୁ ପଡିବ ଏବଂ ମାସ୍କ ପିନ୍ଧିବାକୁ ପଡିବ। ଆଉ ସିଙ୍ଗଲ ମାସ୍କ, ସର୍ଜିକାଲ ମାସ୍କରେ ହବ ନାହିଁ। ଡବଲ କି ଟ୍ରିପଲ ମାସ୍କ ପିନ୍ଧିବାକୁ ପଡିବ ଏବଂ ଭିଡ ଜାଗାକୁ ଯିବାର ନାହିଁ। ବାକି ସରକାର ତା ତରଫରୁ ଭ୍ୟାକ୍ସିନେସନ ଦଉଛି। ଆଉ ବୟସ୍କ ଲୋକମାନଙ୍କୁ, ଯୋଉମାନେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ଯୋଉମାନେ କୋମର୍ବିଡିଟି ଅଛି, ସେମାନଙ୍କୁ ବୁଷ୍ଟର ଦବା ନିହାତି ଦରକାର।
ପ୍ରଫେସର ମହାପାତ୍ର।
ଏତିକି ଆମେ କରିପାରିବା।
ଆଜ୍ଞା, ପ୍ରତି ବର୍ଷ ଆମେ ଦେଖୁଛୁ, 2 ବର୍ଷ ହେଲା କଟକଣା ଭିତରେ ଏଇ ସମୟ ମଧ୍ୟରେ ଆମକୁ ଯିବାକୁ ପଡୁଛି। ଏଇ ବର୍ଷ ବୋଧହୁଏ ଲୋକମାନେ ସେତିକି ମାନସିକ ସ୍ତରରେ ସେତିକି ସ୍ପଷ୍ଟ ଭାବରେ ପ୍ରସ୍ତୁତ ନୁହନ୍ତି ଯେ ପୁଣି ଥରେ କଟକଣାକୁ ସାମ୍ନା କରିବେ। କିନ୍ତୁ ଟିପିଆର୍ 10 ଦଶମିକ ଉପରେ ରହୁଛି। କଟକଣା ଲାଗିପାରେ କି, ମାନେ ଆବଶ୍ୟକତା ରହିଛି କି?
ନାଇଁ, କଟକଣା ଲାଗିପାରେ। କାହିଁକି ନା ଯୋଉ ଗାଇଡଲାଇନ ଅଛି, 5% ହେଲେ କେତେ ହବ, 10% ହେଲେ କେତେ ହବ, 20% ହେଲେ କେତେ ହବ, ଏଇ ପ୍ରକାର ଅଛି। କିନ୍ତୁ ଜୀବିକାଟାକୁ ବନ୍ଦ କଲେ ଆହୁରି ଅସୁବିଧା। କେତେ ଇକୋନୋମିକ ଲସ୍ ଆମର ହେଇଛି ଆମେ ଜାଣିଛେ। କିନ୍ତୁ ଆମର ସତର୍କତା ହିଁ ଅବଲମ୍ବନ କରିବା ଦରକାର। ଜୀବିକାକୁ କେତେ ଦୂର ବନ୍ଦ କରିବେ ସରକାର, ସେଇଟା ଡିସାଇଡ କରିବେ। ମୁଁ ତ ସେ ମିଟିଂରେ ନାହିଁ, ତେଣୁ ମୁଁ ଜାଣିନି। କିନ୍ତୁ ମୋ ମତରେ କିଛି ରେଷ୍ଟ୍ରିକ୍ସନ, ଦେଖନ୍ତୁ, ନାଇଟ୍ କର୍ଫ୍ୟୁର କିଛି ଭ୍ୟାଲ୍ୟୁ ନାହିଁ ମେଟ୍ରୋ ସିଟି ଛାଡିକିରି। ଯଦି ସେଇଟାକୁ ଆମେ ଆଫ୍ଟରନୁନରୁ 2ରୁ 8 ଯାଏ କରିବା କର୍ଫ୍ୟୁଟା, ବୋଧେ ବେଟର ହବ।